ଦିନକୁ ଦିନ ବିଦ୍ୟୁତ୍ ବିଭାଗର ଅନେକ ଅବହେଳା ଦେଖିବାକୁ ମିଳୁଛି। କେତେବେଳେ ବିଦ୍ୟୁତ୍ ଦର ବୃଦ୍ଧି, କେତେବେଳେ ଘନ ଘନ ବିଦ୍ୟୁତ୍ କାଟ ତ କେତେବେଳେ ରକ୍ଷଣାବେକ୍ଷଣ ପାଇଁ ଘଣ୍ଟା ଘଣ୍ଟା ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଉଛି। ଟାଟା ପାୱାର ଏପରି ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଉ ଏକ ଦୃଶ୍ୟ ଆମେ ସାହସପୁରଠାରେ ଦେଖିବାକୁ ପାଇଛୁ କି ବିଦ୍ୟୁତ୍ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ଏହାର କିଛି ସୁଫଳ ମିଳିପାରୁନି। ଏହାଦ୍ୱାରା କିଛି ଅଘଟଣ ହେଲେ TPWODL କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ କି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏହା କେବଳ ଗୋଟିଏ ଅଞ୍ଚଳର ଦୃଶ୍ୟ ନୁହେଁ। ଟାଟା ପାୱାର ଆସିବା ଦିନଠୁ ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାକି ରହିଲା ଏଥିପ୍ରତି ପ୍ରଶାସନ କିପରି ତତ୍ପରତା ଦେଖାଉଛି ଓ ଏହାର ଏକ ସ୍ଥାୟୀ ସମାଧାନ କରୁଛି। ସମ୍ବଲପୁରରୁ ହେମନ୍ତ ବୈଶାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।